ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଆମେ ବନାମା ପୋଟଳ କଷା, ଯେନ୍ଟାକି ବହୁତ ଇଜି ୱେରେ। ଇଟାକେ ମୁଇଁ ପ୍ରେସର୍ରେ ବନେଇଛେଁ, କାଁ କରି ବେଲେ ବହୁତ ଜଲ୍ଦି ହେସି। ଆଉ ନିଜେ ବି ଟ୍ରାଏ କରିବେ ଘରେ, କେତେ ଜଲ୍ଦି ହେସି। 15ରୁ 20 ମିନିଟ୍ ଭିତରେ ପୁରା ରେସିପି ବନେଇ ହେଇକିରି ରେଡ଼ି ହେଇଯିବା। ଇଟାକେ ନିଜେ ଯେତେବେଲେ ଖାଇବ, ନିଜେ ଜାଣିପାରବ ଯେ ପ୍ରେସର୍ରେ ବନାଇଥିଲି, ଜାଣି ନାଇଁ ପାରନ୍ ଆଉ ପୁରା କଡ଼େଇରେ ବନାଲା ଲେଖେନ୍ ହେସି। ସେଥିର୍ଲାଗି ମୁଇଁ ପ୍ରେସର୍ରେ ବନେଇଛେଁ। ମୁଇଁ କହେମି କି ବେଶୀ କରି ବ୍ୟାଚଲର୍ ପିଲାମାନେ ତାକେ ବନାବାର୍ ଲାଗି ଚେଷ୍ଟା କଲେ ବହୁତ ବଢ଼ିଆ ହେବା। ଆଉ ଘରେ ବି ଯଦି କିଏ ଅଫିସ୍ ଯାଉଛି କି ହଡ଼ବଡ଼ ଟାଇମ୍ରେ ଅଛି ବୋଲେ ଇଜିଲି ବନେଇ ପାରବେ। ତାହେଲେ ଥରେ ବନେଇକିରି ଦେଖୁନ୍ ଆଉ କମେଣ୍ଟରେ କହିବେ କେନ୍ତା ହେଲା ଆପଣଙ୍କର ରେସିପି ଯେ। ବେଶୀ ଆଉ କଥା ନାଇଁ ହଉଁ, ଚାଲୁନ୍ ବନାମା ଆମର୍ ପୋଟଳ କଷା, ଯେନ୍ଟା ବହୁତ ଇଜି ୱେରେ ବନାବାର୍ ଲାଗି ମୁଇଁ ଯାଉଛେଁ। ମୁଇଁ ଟମାଟୋ ନେଇଛେଁ ଏଇଟା ଗୁଟେ, ଆଉ ବଡ଼ଟା ଗୁଟେ ଆଉ ଛୋଟଟା ଗୁଟେ ନେଇଛେଁ। ଆଉ ଯେହେତୁ ମୁଇଁ ଗୁଟେ ଜଣକର୍ ଲାଗି ବନଉଛେଁ, ତ ହେଥିର୍ଲାଗି କମ୍ ପରିମାଣରେ ପାଉଡ଼ରଟା ନେଇଛେଁ। ଆଉ ଏ ପୋଟଳ ନେଇଛେଁ 10ଟା 12ଟା ହେବା। ଆଉ ଆଲୁ ଦୁଇଟା ନେଇଛେଁ, ଯେନ୍ଟାକି ମୁଇଁ ଛଡ଼େଇ ଦେଇଛେଁ। ଆଉ ପିଆଜ ନେଇଛେଁ ବଡ଼ ବଡ଼ଟା ଦୁଇଟା। ଆଉ ଏଇଟା ସେ ଟମାଟୋ ବି କାଟିକରି ରଖିଛେଁ। ଟମାଟୋ ବି ବହୁତ ଛୋଟ ଛୋଟ କରି କାଟିବେ, ଯେନ୍ଟାକି ପ୍ରେସର୍ରେ ସିଝାଲା ବେଲେ ବି ମେଲ୍ଟ ହେଇଯିବା, ଭଲସେ ମିଶି ଯାଇପାରବା। ଆଉ ପିଆଜକେ ଲମ୍ବା ଲମ୍ବା ଟିକେ କାଟିବେ। ଏଇଟା ମୁଇଁ ଆଲୁ ନେଇଛେଁ ଦେଖୁନ୍, ଆଉ ଏଇଟା ପୋଟଳ ମାନେ ଟିକେ ଷ୍ଟାଇଲ୍ରେ କାଟିଛେଁ। ଆଉ ସାଇଡ଼୍ରେ ପିଆଜ ବି ଅଛି। ପିଆଜକେ ଟିକେ ଲମ୍ବା ଲମ୍ବା କାଟିବେ, ସୁନ୍ଦର ଲାଗ୍ସି। ମୁଇଁ ମୋର୍ ଗ୍ୟାସ୍ ଜଲେଇ ଦେଇ ସାରିଲିନ। ପହଲା କରି ହାଇ ଫ୍ଲେମ୍ରେ ଜଲେଇ ଦେଇଛେଁ, ଜଲ୍ଦି ପ୍ରେସର୍ ଗରମ ହେଇଯିବା ବୋଲି। ତେଲ୍ ଦେଇଛେଁ ମୁଇଁ, ଆଉ ଟିକେ ବେଶୀ ତେଲ୍ ଦେବ, ଯେନ୍ଟାକି ସୋରିଷ ତେଲ୍ ନେଇଛେଁ, ଖାଲି ସୋରିଷ ତେଲ୍ ହିଁ ନେଇଛେଁ। ଟିକେ ବେଶୀ ପରିମାଣ ନେବ, କାଁକରି ଆମେ ଏଇଟା ଟିକେ ଫ୍ରାଏ କର୍ମା। ଜିରା ଦେଇଦେଲି ଟିକେ, ଆଉ ଜିରା ହିଁ ୟୁଜ୍ କରବାକେ ପଡ଼ବା, କାଁକରି ବୋଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। କାଟଲା ପିଆଜକେ ପକେଇଦେଲିନ, ଆଉ ଆମେ ଏଟାକେ ଟିକେ ଫ୍ରାଏ କରିଦେମା ଭଲସେ। ଦେଖୁନ୍, ମୁଇଁ ଏଇଟା ଟିକେ ଫ୍ରାଏ କରିଦେଉଛେଁ। ଟିକେ ଯେନ୍ତା ଲାଲ ହେଇଯିବା, ସେତ୍କି ବେଲେ ଫ୍ରାଏ କରିବେ। ବେଶୀ ଲାଲ ହେବାର୍ ତକ୍ ଫ୍ରାଏ ନାଇଁ କରିବେ। ମୁଇଁ ଟିକେ ଲୁଣ ଏଇଟା ଦେଇଦେଲି, ଗୋଟେ ଚାମଚ ଦେଲି ଲୁଣ। ଆପଣ ସ୍ୱାଦ ଅନୁସାରେ ଦେବେ ଯେତ୍କି ଦରକାର। ଆଉ ଟିକେ ଫ୍ରାଏ କରିଦେମା। ମୁଇଁ ମୋର୍ ଗ୍ୟାସ୍କେ ହାଇ ଫ୍ଲେମ୍ରେ ହିଁ ରଖିଛେଁ, ମାନେ ଜଲ୍ଦି ଟିକେ ଲାଲ ହେବା ପିଆଜଟା, ସେଥିର୍ଲାଗି। ଦେଖୁନ୍, ଲାଲ ହେଇ ସାରିଲା ପରେ ଆମେ ଏଟାକେ ଟିକେ ସ୍ଲୋ କରିଦେଇଥିମା, ଯେନ୍ଟାକି ଆମର୍ ପୋଟଲ ଆଲୁକେ ଫ୍ରାଏ କଲା ବେଲେ ସେଟାକେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିବେ। ମୁଇଁ ନେଇଛେଁ ଗୋଟେ ନନଭେଜ୍ ପେଷ୍ଟ, ଆଉ ଆମେ ଏଥିରେ ବହୁତ କମ୍ ୟୁଜ୍ କର୍ମା, ବେଶୀ ଦରକାର ନାଇଁ ପଡ଼େ, କାଁକରି ଜଣେକର୍ ଲାଗି ହିଁ ବନଉଛେଁ ମୁଇଁ। ମୋର୍ ପିଆଜ ବି ରେଡ଼୍ ହେଇଗଲାନ, ଭାଜି ହେଇଗଲାନ ଭଲସେ, ଦେଖୁନ୍। ଏଥର ଆମେ ପୋଟଳ ଆର୍ ଆଲୁକେ ପକେଇଦେମାନ ଆଉ ଟିକେ ଫ୍ରାଏ କର୍ମା ଏଟାକେ ଆମେ। ଦେଖୁନ୍, ମୁଇଁ ଟିକେ ଫ୍ରାଏ କରିଦଉଛେ। ଟିକେ ଜଲ୍ଦି ଭାଜିବା ବୋଲି ଆମେ ଟିକେ ଲୁଣ ପକେଇଦେମା। ମୁଇଁ ଟୋଟାଲ୍ 2 ଚାମଚ ଲୁଣ ନେଇଥିଲି, ଛୋଟ ଛୋଟ ଚାମଚରେ। ଆପଣ ନିଜେ ସ୍ୱାଦ ଅନୁସାରେ ଯେତ୍କି ଦରକାର ଥରେକେ ପକେଇଦେବେ ବି ହେବା ପୋଟଳ ଭାଜିଲା ବେଲେ, ନାହେଲେ ଦୁଇଥର ପକାଇଲେ ହେବା। ପିଆଜଟା ଜଲ୍ଦି ଭାଜିଗଲେ ଟିକେ ଲୁଣ ଦେଇଥିଲି, ଆଉ ଏଇଟା ଥରେ ଲୁଣ ଦେଲି। ଯେତ୍କି ଦରକାର ସେତ୍କି ଲୁଣ ୟୁଜ୍ କରିବେ। ଆଉ ଟିକେ ଭାଜିଦେମା। ମୁଇଁ ପୋଟଲ, ଆଲୁ, ପିଆଜକେ ଟିକେ ଭାଜି ସାରିଲା ପରେ ଟିକେ ସାଇଡ଼୍ କରିଦେଇଛେ ସବୁ। ଆଉ ତେଲ ନେଇଛେ ମଝିରେ ଟିକେ, ଏଇଟା ନର୍ମାଲ୍ ତେଲ ହିଁ ନେଇଛେ ମୁଇଁ। ଆଉ ଆମେ ଇନ ଆମର୍ ମସଲା ଯେନ୍ ଥିଲା ନନଭେଜ୍ ପେଷ୍ଟ, ସେଟାକେ ପକାମା। ମୁଇଁ ବହୁତ କମ୍ ୟୁଜ୍ କରୁଛେଁ, ନିଜେ ଦେଖିପାରୁଥିବେ କେତେ ୟୁଜ୍ କରିଛେଁ ଯେ। ଆଉ ଟିକେ ଗରମ ହେଇକିରି ଟିକେ ଭାଜିଦେମା ଟିକେ। ଟିକେ 2 ମିନିଟ୍ ଭାଜି ହେଇଗଲା ପରେ ତାହାକେ ଆମେ ଏଇନ ମସଲା ଭଲସେ ଭାଜି ହେଇଗଲାନ, ଆମେ ଟମାଟୋକେ ପକେଇଦେମା। ଟମାଟୋକେ ବେଶୀ ଭାଜିବା ଦରକାର ନାଇଁ ପଡ଼େ, କାହିଁକି ଆମେ ତ ସିଟି ମରାବାର ଅଛି ଯେହେତୁ। ତାପରେ ଦେଖୁନ୍, ଆମେ ଏଇଟା ହଳଦୀ ଟିକେ ପକେଇଦେମା ଯେତିକି ଦରକାର, ମାନେ ମୁଇଁ ଗୋଟେ ଚାମଚ ହିଁ ନେଇଛେଁ ଛୋଟ ଚାମଚରେ। ଆଉ ଏଇଟା ମିଟ୍ ମସଲା ପକେଇଛେଁ ଟିକେ, ଆଉ କୌଣସି ମସଲା ମୁଇଁ ୟୁଜ୍ ନାଇଁ କରି। ସବୁକେ ଟିକେ ଭାଜିଦେମା ମିନିଟେ, ଗୋଟେ ମିନିଟ୍ ସବୁ ଭାଜିଦେମା ଟିକେ। ଆଉ ଥରେ ଟିକେ ଭାଜିଗଲା ପରେ ମସଲାକେ ଏଥର ଆମେ ସବୁକେ ମିଶେଇକି କଷିଦେମା। ଦେଖୁନ୍, ଭଲସେ ଟିକେ ମିଶେଇକିରି କଷିଦେବେ, ଯେନ୍ଟାକି ସବୁଆଡ଼େ ମସଲା ମେଲ୍ଟ ହେଇକିରି ଭଲସେ ମିଶିକି ଲାଗିଯିବା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆମେ ବେଶୀ ମସଲା ୟୁଜ୍ ନାଇଁ କରି, କାହିଁକି ବେଶୀ ମସଲା ଖାଇବାଟା ବି ଦେହ ଲାଗି ଠିକ୍ ନୁହେଁ। ଆମେ ଏଥିରେ ପାଣି ପକେଇଦେମାନ। ଦେଖୁନ୍, ମୁଇଁ ବହୁତ କମ୍ ପାଣି ନେଇଛେଁ, ଜଷ୍ଟ ଖାଲି ଯେତ୍କି ସିଟିରେ ମାରବା ହେତ୍କି ପାଣି ନେଇଛେଁ। ଆମେ ଶୁଖା ଶୁଖା ହିଁ ରଖ୍ମା। ଦେଖୁନ୍, ସବୁ ପାଣି ରଖିଦେଲି। ଆଉ ପାଣି ଏନ୍ତା ହିସାବେ ଦେବେ ଯେନ୍ତା ପୁରା ଏନ୍ତା ଶୁଖା ହିଁ ହେବା। ବହୁତ କମ୍ ପାଣି ୟୁଜ୍ କରିବେ, ଝୋଲ ଟୋଟାଲି ନାଇଁ କରୁନ୍। ଦେଖୁନ୍, କେତେ ବଢ଼ିଆ ହେଇଛେ ଆଉ ବହୁତ ସୁନ୍ଦର ବି ଲାଗୁଛେ। ପାଣି ଟୋଟାଲି ନାଇଁନ। ଦେଖୁନ୍, ପୁରା କଡ଼େଇରେ କଲା ଲେଖେନ୍ ହେସି। ନିଜେ ଘରେ ଟ୍ରାଏ କରିବେ। ଦେଖୁନ୍, ପୁରା ଶୁଖା ଶୁଖା ହେଇଛେ, ଯେନ୍ଟାକି ପୁରା ପୋଟଳ କସା ଆଉ କଡ଼େଇରେ କଲା ଲେଖେନ୍ ହେଇଛେ ପୁରା। ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ନିଜେ ବନେଇଥିଲି, ସେଥିର୍ଲାଗି ମୁଇଁ ଆପଣଙ୍କୁ ଏଇଟା ସେୟାର କରୁଛେଁ ମୋର୍ ରେସିପିଟା। ଏଇଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାବେ ଆଉ କମେଣ୍ଟରେ ନିଶ୍ଚୟ ଜଣାବେ କି ମୋର୍ ରେସିପି କେନ୍ତା ଲାଗଲା ଯେ। ନିଜେ ଘରେ ଟ୍ରାଏ କରିବେ, ସବକୁ ବନେଇକିରି ଖୁଆଇବେ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଆଉ ମୁଁ ଭିଡ଼ିଓକୁ ଏଇନା ରଖୁଛେ। Thank you for watching.